ମୁଁ ହେଉଛି ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଲା ଶନିବାର, ଅବିକା ଟାଇମ୍ ହେଲାଣି 4:30 ବୋଧେ। ସମସ୍ତଙ୍କୁ ଭେରି ଗୁଡ଼୍ ଇଭିନିଂ। ଆଉ ଆପଣମାନେ ସବୁ କେମିତି ଅଛନ୍ତି ସେଇଟା କମେଣ୍ଟ ସେକ୍ସନ୍ ଲେଖିକି ଜଣାଇବେ। ମୁଁ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ଆଉ ଇଭିନିଂରୁ ଆଜି ବ୍ଲଗ୍ ଷ୍ଟାର୍ଟ କରୁଛି। କାଲି ଏଇଟା ଦେଖିଥିବେ, ଏଇଟା ଦାଗଟା, ଏଇ ଦୁଇଟା ସବୁବେଳେ କହିଛି ମୋର ଟାଇମ୍ ଆସିଗଲେ ଏମିତି ଗାଲରେ ବାହାରିଯିବ ପିମ୍ପଲ୍ସ, ଦୁଇଟା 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 ତିନିଟା ଯାହା ହେଲେ ଆଗିଲା ହେଇଯାଏ। ମାସ ମାନେ 15 ଦିନ ମାସେ ଥବ ମୋର ଏଇଟା ବାହାରି, 15 ଦିନ 20 ଦିନ ଥବ ମୋର ଏମିତି ପିମ୍ପଲ୍ସ ହେଇଯିବ। ଆଉ ନହେଲେ କମେଣ୍ଟ ଆସିବ। ଆଜି ଯେଉଁ ଭିଡ଼ିଓଟା ଆଜ୍ଞା 5-10 ମିନିଟ୍ ହେବ, ଏଇ 3:30 4ଟା ବେଳେ ଅପଲୋଡ଼ ଲଗେଇଥିଲି, ପହଞ୍ଚିଗଲାଣି। ସେଥିରେ କମେଣ୍ଟ ଆସିବ, ଦିଦି ଗାଲରେ କ'ଣ ଏମିତି ସବୁ ବାହାରିଗଲାଣି। ଆଉ ସେ ଠିକ୍ ହେଇ ମାସରେ ପିରିୟଡ଼ ହେଇଗଲା ପରେ ତାପରେ ଆଉ କମିଯିବ, ସେ ଅଟୋମେଟିକ୍ କୁଆଡ଼େ ପଳେଇଯିବ। ଆଉ ଏଠି କାଲି ଯେମିତି ତିନିଟା ଛୁଆକୁ ଧରିକି ବସିଥିଲି, ଖେଳିବାକୁ ଆସିଥିଲେ, ସେମାନେ ସେପଟେ କଲର୍ କରୁଛନ୍ତି ଖାତା ବହି ଆଣିକିନି, ମୁଁ ଏପଟେ ବସିଛି। ଆଉ ସକାଳ ଟାଇମ୍ କିଛି ଭିଡ଼ିଓ କରିନି। ଖରାବେଳେ କ'ଣ ଆଜି ରୋଷେଇ? ଭାତ ହେଇଥିଲା, ଡାଲି, ସଜନା ଛୁଇଁ ଆଳୁ ମସଲା ଦେଇ ଭାଜିଥିଲି, ଆଳୁ ଚକଟା ଆଉ ବାଇଗଣ ପୋଡ଼ିକି ଚକୁଟା କରିଥିଲି, ସେତିକି। ସେଥିପାଇଁକା ଆପଣମାନେ ତ ଅଧିକାଂଶ ଟାଇମ୍ ରେସିପି କରୁଛନ୍ତି, ରେସିପି ତ ଏତେ କେଉଁଠୁ ଆସିବ ରେସିପି? ମୁଁ ତ ନିଜେ ଷ୍ଟାର୍ଟ କରିଥିଲି ଯେ ମୋ ଡେଲି ଲାଇଫ୍ ସେୟାର କରିବି ବୋଲି। ଆଉ ରେସିପି ଖୋଜିଲା ବେଳକୁ ରେସିପି ପାଇଁ ସେମିତି ଜିନିଷ ଦରକାର, ଆଣିକି କଲେ ସବୁଦିନ ତ ହେଇପାରିବନି ନା ଭଲ ଭଲ ରେସିପି। ସେଥିପାଇଁ ଭିଡ଼ିଓ କରିବାକୁ କରିନଥିଲି। ଏଇ ଛୁଆମାନେ କହିଲେ ଆସି ମାମାଲି କହିଲେ, ଆଣ୍ଟି ଚାଲ କୋଠା ଉପରକୁ ଚାଲ, ତମେ ବସିବ ସେଠି ଭିଡ଼ିଓ କରିବ, ମୁଁ ଯିବି, ଆମେ ସେଠି ଖେଳିବୁ। ମୁଁ କହିଲି ହଉ ଚାଲ। ଇଏ ବି ଏପର୍ଯ୍ୟନ୍ତ ଆସିନାହାନ୍ତି ଖାଇବା ପାଇଁ, ଯାଉ ଯାଉ କହିକି ଅଇକା ଫୋନ୍ ମାରିଲା ବେଳକୁ କହିଲେ ମୁଁ ଦହିବରା ଆଳୁଦମ ଖାଇସାରିଲିଣି, ଆଉ ଖାଇବି ନାହିଁ। ତାଙ୍କ ପାଇଁ ଭାତ ଥୁଆ ହେଇଛି, ଡାଲି ଭାତ ସବୁ ଘୋରା ଘୋରି ସେଠି ଥୁଆ ହେଇଛି। ମୁଁ ପଳେଇ ଆଇଲି କବାଟ ଦେଇ ଦେଇକି, ବିଲେଇ ପଶିବ, କବାଟ ଭିଡ଼ି ଦେଇକି ଆସିଛି ଭାରି। ଉପରେ ଟିକେ ବୁଲିଲେ ବାହାର ଭିୟୁଟା ଦେଖିଲେ ଟିକେ ଭଲ ଲାଗେ ବସିବାକୁ। ଏଇ ଟାଇମ୍ଟା ବସିକି ଦେଖିଲେ ଏଇ ଭିୟୁଟା ବାହାରକୁ କୋଠା ଉପରକୁ ଆଇଲେ ମୋତେ ଟିକେ ଛୋଟବେଳ କଥା, ବାଡ଼ୁଅ ବେଳେ ଯେମିତି ବୁଲୁଥିଲୁ ଖେଳୁଥିଲୁ, କୋଠା ଉପରକୁ ଯାଉ ଖେଳୁ ବୁଲୁ, ସେଇ କଥା ମନେ ପଡ଼ିଯାଏ। ଆଉ ଛୁଆମାନେ ଖେଳୁଛନ୍ତି, ମୁଁ ଏପଟେ ଛାତରେ ବସି, ସେ ସେପଟେ ଅଛନ୍ତି। ଗୁଡ୍ ଇଭିନିଂ, ପୁଣି ଥରେ ଗୁଡ୍ ଇଭିନିଂ। ଏଇଠି 5:30 ହେଲାଣି, 5:20 ହେଲାଣି। ମୁଁ ସେ ଛାତ ଉପରେ ସେତେବେଳୁ ବସିଛି, ଛୁଆଙ୍କ ସାଙ୍ଗେ ଗପୁଥିଲି, ଖେଳୁଥିଲି ତାଙ୍କ ସାଙ୍ଗେ। ସେ ଖପରା ଗାତି ଆଜି ବସିକି ପୁଣି ଖେଳିଲେଣି, କଲର୍ କରୁଥିଲେ, 4 ଜଣ ହେଇଗଲେଣି ତ ସେଥିପାଇଁ ଖପରା ଗାତି ଖେଳିଲେଣି। ଆଉ ଏଠି ସନ୍ଧ୍ୟା ହେଇଗଲାଣି ପୁରା। ଆଉ ଛୁଆମାନେ କହୁଛନ୍ତି ଆଉ ଟିକେ ରୁହ, ଆଉ ଟିକେ ରୁହ ଆଣ୍ଟି, ଆଉ ଟିକେ ରୁହ। ଆଉ ଏପର୍ଯ୍ୟନ୍ତ ଇଏ ବି ଆସିନାହାନ୍ତି। ଆପଣମାନଙ୍କୁ ଚାଲନ୍ତୁ ଛୁଆ କେମିତି ଖେଳୁଛନ୍ତି ଦେଖେଇଦେବି, ଆଉ ଟିକେ ବାହାରର ଭିୟୁଟା ସନ୍ଧ୍ୟା ଟାଇମ୍ଟା ଦେଖେଇଦେବି, ଆଉ ତାପରେ ଏନ୍ଜୟ କରନ୍ତୁ ତମେ ଦେଖିକି।
ତୋରି ଚାମଚ। ଆସ, ତାପରେ କିଛି ଆମର ପଇସା ସବୁ ଯା। ତାକୁ ଦିଟା ବିସ୍କୁଟ ଦେ। ତୋର ଯେତିକି ପକେଇବା କଥା ପକା, ତାକୁ ଦେ।
ଦିଟା।
ସେ ଦବ ଆଉ।
5ଟା 10ଟାରୁ ଅଧିକ ନାହିଁ।
10ଟା କାଫି।
10ଟା।
ଆଉ ଦିଟା ଦେ।
ଆଉ କିଛି ଅଧିକ ନାହିଁ। 7ଟା।
ଆଉ ଗୋଟେ ଦେ, ଆଠଟା କରିଦେ, ଚାରିଟାରେ ଆଠଟା। ମୁଁ ଆଉ ଗୋଟେ ଦେଇଦେବି ତୋତେ ପଇସା। ବାବାଙ୍କ 100 ଟଙ୍କା ରାତିରେ ଚେଞ୍ଜ କରେ। ଆଠଟା ହେଇଗଲା।
ଶୁଭାଯିବ।
ଆଠଟା ବି ନେଇ ପାଞ୍ଚଟା ଦିଏ, ସାତଟା ଗୋଟେ ଏକ୍ସଟ୍ରା ଦେଇଦେବୁ, ଗୋଟେ ନା ଦିଟା। ଦିଟା ତିନିଟା ଏକ୍ସଟ୍ରା ଦେଲି। ଠାକୁର ଦେ ଗୋଟେ। କେତେ କଷ୍ଟ ମଷ୍ଟେ ପାଞ୍ଚଟା ଦବ।
ସେ ଦବ ଏଥର।
ପାଖରେ ଆଣିଥିବ ଗୋଟେ।
ମାମୁଁ ଫୋନ ମାରିଥିଲା
ହୁଁ ହୁଁ
ସେତେବେଳେ, କହିଲା ମୋବାଇଲରେ ପଇସା ପକେଇବା ପାଇଁ, ତାର ସରିଯାଇଛି ବାଲାନ୍ସ।
ହୁଁ
ମୁଁ କହିଲି କାହା ଦୋକାନରେ ପକେଇବି, କେମିତି ପକେଇବି? ଦୁଲ ଦୋକାନ ଭାବିଥିଲି, ଦୁଲ ଦୋକାନରେ ପଇସା ପକେଇଦେବି। ଦେଖିଲା ବେଳକୁ ବାବାଙ୍କୁ ଯେମିତି ଫୋନ ମାରିଲି, ବାବା କହିଲେ ସେ ଯୋଉ ନମ୍ବରଟା ଦେଇଥିଲି ବିରିୟାନୀ ବୋଲି ଯୋଉ ଲୋକଟା ନୁହଁ, ମୋବାଇଲ ଦୋକାନ ପାଖରେ ଯୋଉ ଷ୍ଟିକରଟା ପଠେଇଥିଲୁ ପ୍ରସନ୍ନ ବାବୁ, ସେଇ ଲୋକ କତିକି ଗଲେ ଫୋନ ମାରିବା ପାଇଁ। ତାକୁ ବି ଫୋନ ମାରି ସେ ପକେଇଦବ, ପକେଇଦବା। ଫୋନ ମାରିଲି, ଫୋନ ମାରିଲି କଣ ତା ନମ୍ବର ଖୋଜି ଖୋଜି କଣ ନାଁ ଲେଖିଛି, କଣ ନାଁ ଲେଖିଛି, 10 ଥର ଖୋଜିଲି ସେଠି ଉପରେ ଆସିକି। ହଳୁ ମନେ ପଡ଼ିଗଲା ଫାଷ୍ଟ ବିରିୟାନୀ ବୋଲି ଦେଖିଦେଲି, ବିରିୟାନୀ ଲେଖା ହେଇଛି। ହୁଁ, ଆଉ ଅଛି ମାଛ ପକ, ମିକ୍ସଚର ପକଉନୁ, ମିକ୍ସଚର ଡବାଟା ଦେଲୁ ଫଟୋ ଦେ।
ତୁ ପକଉଛୁ। ଖାଇବ ଆରେ ବିସ୍କୁଟ ଆଣିବ ଦବନି 10ଟା ଖାଇବ।
ଏଇ ଜଣେଇଲୁ, ସେମିତି ହେଲେ ବାଡ଼େଇବି ମୁଁ, ଆଉ କଥାବାର୍ତ୍ତା ଇଏ ହଉନି। ସେଠୁ ଲେଖା ହେଇଥିଲା ବିରିୟାନୀ, ତା ବାହାର କଲି, ଫୋନ ମାରିଲି। ମୁଁ କହିଲି ତମେ ପଇସା ପକାଉଛ କି ମୋବାଇଲରେ? ନା ହଁ। ମୁଁ କହିଲି ଆଉ ଗୋଟେ ଏୟାରଟେଲ୍ ନମ୍ବରରେ ପଇସା ପକେଇଦିଅ। ନା, ଏୟାରଟେଲ୍ କିଛି ପକଉନି, ଖାଲି 249 ଟଙ୍କା ପକଉଛି। ମୁଁ କହିଲି ସେଇ 249 ବାଲାଟା ପକା, ନମ୍ବରଟା କି ପକେଇଦେଲା।
ମନେ ଅଛି ନମ୍ବର
ହୁଁ, ନମ୍ବର ମୋବାଇଲ ପକେଇଦେଲା। ମୁଁ ସେ ସାଙ୍ଗେ ସାଙ୍ଗେ ମାମୁଁ କତିକି ମାରିଲି। ମୁଁ କହିଲି ପଇସା କଥା ପଚାର, ନମ୍ବରଟା ଠିକ୍ ଅଛି ନା ନାଇଁ ପଚାରିଲି। ବାବା କହିଲା ପଇସା ପଡ଼ିଗଲାଣି। ମୁଁ କହିଲା ଭଲ କଥା ଯା। କହିଲା ମୁଁ କାଲି ତୋ ଆକାଉଣ୍ଟକୁ ଛାଡ଼ିଦେବି ସକାଳେ।
କଣ ପଇସା?
249 ପଡିଲା।
ତୁ ତ ଆକାଉଣ୍ଟ ଦେଇଦେଲୁ।
ବାବା ଦେଇଦେଲେ ତାଙ୍କ ହାତରୁ, ସିଏ ପଇସାଟା ଦେଲେ ମୋ ବ୍ୟାଙ୍କ
କଣ ତୋ ଫୋନକୁ ଆସିବ 249 ଟଙ୍କା ପଇସା
ତା ଦେହରେ କେତେ ପଇସା ଆସିବ, କେତେ ଟଙ୍କା ଛାଡ଼ିବ କହିଥିଲେ ବାବା, ମୋବାଇଲରେ ପଇସା ପକେଇଲେ କେତେ ଟଙ୍କା ଆସିବ ବୋଲି।
ତୋ ଫୋନକୁ?
ହୁଁ, ମୋର ଆକାଉଣ୍ଟକୁ ନା ମୋ ଫୋନକୁ ଆସିବ ନା କଣ ଏମିତି କହିଥିଲେ।
ବାଲାନ୍ସ ବାଲାନ୍ସ ଆସିବ ନା ପଇସା ଆସିବ?
ହୁଁ, କଣ ଗୋଟେ ବାବା ସେଟା କହୁନଥିଲେ,
ବାଲାନ୍ସ ଆସିବ, ପଇସା ଆସିବ ଦିଟା। ମାମୁଁ ପଇସା ପଠେଇବେ, ସିଏ ବାଲାନ୍ସ ପଠେଇବ ଫୋନକୁ।
ସେ ଫୋନକୁ ପଇସା ବାଲାନ୍ସ ପକେଇ ସାରିଲାଣି ମାମୁଁର।
ଆରେ ତୋ ଫୋନକୁ
ମୋ ଫୋନକୁ ସେ କଣ କରିବ ବାବାଙ୍କୁ ପଚାରିଲେ ରାତିରେ। ଏଇ ରଖ, ଏଇ ରଖ, ଦେ ସବୁ ଯାକ ମାଜି ସେ ତେଲିଆ ଲାଗିବ, ବିସ୍କୁଟ ଅଛି, ବିସ୍କୁଟ ତେଲିଆ ଲାଗିବ।
ମୁଁ ପିଛୁଳେଇକି ଆଣିବୁ। ପିଛୁଳେଇ
ବିସ୍କୁଟ ନ ମାଜିଲେ ତେଲ ଅଂଶ ଯିବନି। ପାଲେ ବିସ୍କୁଟ ତେଲ ପା ଏତେ ନାହିଁ, ଟିକେ ନାକୁ ଅଛି। ଆଉ ସବୁ ଟିକେ ପାଣି ବୋତଲ ନେଇ, ମୁଁ ଦଉଛି ମିକ୍ସଚର ଦେବି।
ଏଠି ପାଣି ନାହିଁ।
ନା ବା, ଏଠି ନାହିଁ, ସରିଯାଇଛି, କିଛି ନାହିଁ ବା।
ଏଠି ଗଲୁ ପାଣି କଲା ଆସିବୁ, ମାରିବି।
ଯା ମଜା, ସେ ବହୁତ ଦିନ ବୋତଲ ଧୁଆ ହେଇନି, ସେମିତି ଥୁଆ ହେଇଛି। ଯା ନେଇ ମୁଁ ଯାଉଛି ମିକ୍ସଚର।
ଖାଇଲା ତ ଖାଲି ଖାଉଥିବୁ ଗଲା ବସିକି।
ଏଠି 9ଟା ପରେ ହେଲାଣି। ଆପଣମାନଙ୍କ ସାଙ୍ଗେ ଚାହା ଖାଇଲା ବେଳେ କଥା ହେଇଥିଲି, ଆଉ କଥା ହେଇନି। ଅଟା ଚକୁଡ଼ିବାକୁ ଆସିଛି, ଅଟା ଏତିକି ଚକୁଡ଼ିବି। ଆଉ ଅଟା ଚକୁଟା ଥିଲା, ଜରିରେ ପୁରେଇକି ଥୋଇ ଦେଇଥିଲି ଫ୍ରିଜ୍ରେ। ଯାଉଛି ଅଟା ଚକୁଡ଼ି ରୁଟିଟା କରିଦିଏ। ଆଉ ବୁଟ, ଯେଉଁ ଦେଶୀ ବୁଟ ଆଳୁ ସେ ତରକାରୀ କ'ଣ ହେଇଥିଲା ସନ୍ଧ୍ୟାବେଳେ, ସେ କରିଥିଲେ, ଦେଇଛନ୍ତି, ଥୁଆ ହେଇଛି ସେ ଥାଳିଆରେ। ଦିନରେ ଛୁଇଁ ଆଳୁ ମସଲା ଦିଆ ଭଜା ଥୁଆ ହେଇଛି। ଆଉ କେଉଁଠି ଫିଷ୍ଟ ଫିଷ୍ଟ ହେଇଥିଲା ବୋଧେ, କି ଗୋଟେ କ୍ଷୀରି ଦେଇଛନ୍ତି, କ୍ଷୀରି ଏଠି ଥୁଆ ହେଇଛି। ଆଉ ରୁଟି ନେଇ ଖାଇବେ, କ୍ଷୀର ବି ଅଛି, ହେଇଯିବ କ୍ଷୀରି। ଦୁଇ ଜାଗା ଥୁଆ ହେଇଛି। ସବୁଥିରୁ ଟିକେ ଟିକେ ସବୁଦିନ ସନ୍ଧ୍ୟାବେଳେ ବି ତରକାରୀ ହେଇଥିଲା, ଚଣା ବୁଟ, ଯେଉଁ ଦେଶୀ ବୁଟ ଆଉ ଆଳୁ ତାକୁ ଅଛି ବି। ଚାଲନ୍ତୁ ମୁଁ ଅଟାଟା ଚକୁଡ଼ି ଦିଏ। ଗୁଡ୍ ଇଭିନିଂ ଫ୍ରେଣ୍ଡ। ଆଉ କାଲି ଠିକ୍ ଏଇ ଟାଇମ୍ରେ ବୋଧେ ଭିଡ଼ିଓ ଷ୍ଟାର୍ଟ କରିଥିଲି କ'ଣ? ହଁ, କାଲି ଏଇ ଟାଇମ୍ରେ ଭିଡ଼ିଓ ଷ୍ଟାର୍ଟ କରିଥିଲି, ଆଜି ସେତିକିବେଳ ଟାଇମ୍ ହେଲାଣି। ଆଉ ଭିଡ଼ିଓଟା ଏଣ୍ଡ କରିନଥିଲି। ରାତିରେ ରୁଟି କରିସାରିକି ଖାଇକି ଆଉ ମୁଁ କହିଲି ସକାଳେ ଏଣ୍ଡ କରିଦେବି ଥାଉ। ଦେଖିଲା ବେଳକୁ ସକାଳେ ବି ଆଉ ଏତେ ଇଏରେ ଆଉ ବ୍ୟସ୍ତରେ ଆଉ ମନ ମାନେ ଭିଡ଼ିଓ କରିବାକୁ ଆଉ ଇଏ ହେଲାନି। ସେଥିପାଇଁକା ଅବିକା ମୁଁ ଭିଡ଼ିଓଟା ପୁଣି ଏଣ୍ଡ କରିବି ବୋଲି ମୁଁ କହିଲି ଯାଏ ଭିଡ଼ିଓଟା ଏଣ୍ଡ କରିଦିଏ, ବେକାର ସବୁ ଭିଡ଼ିଓ ଏମିତି ପେଣ୍ଡିଂ ହେଇ ପଡ଼ିକି ରହୁଛି ଅଧା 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 ସବୁଥିରୁ। ଆଜି ଗୋଟେ ଭିଡ଼ିଓ ଯେଉଁଟା ପବ୍ଲିଶ କରିଛି ଖରାବେଳେ, ସେଇଟା ମୋର ବହୁତ ଦିନିକାର ଭିଡ଼ିଓ ହେଲାଣି, 4, 5, 6 ଦିନ 7 ଦିନିକାର ଭିଡ଼ିଓ ହେଲାଣି। ସେଇଟା ଛାଡ଼ି ନଥିଲି, ଆଜି ଛାଡ଼ିଲି। ସେଇଟା ଏଡ଼ିଟିଂ କଲି, ତାକୁ ଏକ୍ସପୋର୍ଟରେ ଲଗେଇଲି, ତାପରେ ଛାଡ଼ିଲି, ପବ୍ଲିଶ କଲି। ଆଉ ମୁଁ କହିଲି ନା, ଏଇ ଭିଡ଼ିଓଟା ବି ବହୁତ ଦିନ ରହିଯିବ। ଆଉ ଏଇଟା ପୁରା ସିମ୍ପଲ୍ ଭିଡ଼ିଓ, କମେଣ୍ଟ କିଛି ବ୍ୟାଡ଼୍ କମେଣ୍ଟ ସେମିତି କିଛି କରିବେନି। ଦିଦି ଏଥିରେ କ'ଣ ଅଛି? ଜଣେ ଜଣେ ଅଛନ୍ତି କହୁଛନ୍ତି ତୁମ ଭିଡ଼ିଓରେ କ'ଣ ଅଛି ଆମେ ସେୟାର କରିବୁ। ଆରେ ମୁଁ ଡେଲି ଲାଇଫ୍ ସେୟାର କରୁଛି, ମୁଁ ଦିନ ଭିତରେ କ'ଣଟା କରୁଛି କ'ଣଟା ନାହିଁ ସେଇଟା ଆପଣମାନଙ୍କୁ ସେୟାର କରିବି। କେତେବେଳେ ଖୁସିରେ ରହିଲି ସେ ଖୁସି ଖବରଟା ଆପଣମାନଙ୍କୁ ସେୟାର କରିବି, କି ଦୁଃଖର କଥା ଦୁଃଖ କଥା ସେୟାର କରିବି। ଏଇଟା ହେଲା। ଆଉ ଡେଲି ଲାଇଫ୍ରେ ଆଉ କ'ଣ ସବୁବେଳେ ତ ଭଲ କେଉଁଠୁ ଆସିପାରିବନି ନା। ଆଉ ଚାଲନ୍ତୁ ମୁଁ ଏଇଠି ଭିଡ଼ିଓଟାକୁ ଏଣ୍ଡ କରୁଛି। ଯାହା ଯଦି ଭିଡ଼ିଓଟା ମୁଁ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟା ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଯେଉଁମାନେ ନ୍ୟୁ ଅଛନ୍ତି ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିଦେଇଛନ୍ତି ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ସବସ୍କ୍ରାଇବ୍ କଲା ପରେ ତା ସାଇଡ଼୍ରେ ଆସିବ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରିବେ। ତାପରେ ତିନିଟା ଅପସନ୍ ଆସିବ, ଅଲ୍ ନୋଟିଫିକେସନ୍ ପ୍ରେସ୍ କରିବେ। ଯେତେବେଳେ ମୁଁ ଭିଡ଼ିଓ ପୋଷ୍ଟ କରିବି ଆପଣମାନଙ୍କ ପାଖକୁ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ଯିବ। ଆଉ ଚାଲନ୍ତୁ ପୁଣି ମିଶିବା ନୂଆ ଭିଡ଼ିଓ ସହିତ। Bye, take care, miss you, I love you.